ଜୟ ଜଗନ୍ନାଥ। ମୁଁ ଆଜ୍ଞା ମୋ ଜାଗାରେ ବସିଥିଲି, ସ୍ମୃତି ମୋତେ ଏଠିକି ଉଠେଇକି ଆଣିଲା, ତ ଭଗବାନ ତାଙ୍କୁ ଉପରକୁ ଉଠେଇ ନିଅନ୍ତୁ। ଅର୍ଥାତ ସ୍ମୃତିର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଜମି ଉପରେ ଛିଡ଼ା ହେଇଥିବା ଜମିଦାର, କାର୍ପେଟ ଉପରେ ଛିଡ଼ା ହେଇଥିବା ମୋ ଭଳିଆ କାର୍ପେଟଦାର, ଚୌକି ଉପରେ ବସିଥିବା ଚୌକିଦାର କହିପାରିବାନି, ଚେୟାରମ୍ୟାନ୍, ଏବଂ ଶାଢ଼ୀ ପିନ୍ଧିକି ଆସିଥିବା ଶାଢ଼ୀଦାର, ଚୁଡ଼ି ପିନ୍ଧିକି ଆସିଥିବା ଚୁଡ଼ିଦାର, ଗାଡ଼ି ଧରିକି ଆସିଥିବା ଗାଡ଼ିଦାର, ଖବର ନେବା ପାଇଁ ଆସିଥିବା ଖବରଦାର, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଠିଆ ହେଇଥିବା ହାବିଲଦାର, ଏ ପରିବେଶକୁ ଝାଡ଼ୁ ମାରିଥିବା ଝାଡ଼ୁଦାର, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ପାଇଁ ତାଳି ହଉ ଗୋଟେ ଜୋରଦାର। ଯାହା ହଉ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, କାହିଁକି ନା ଏଇଟା ଅଛି ଚିହ୍ନ, ଆଙ୍କର ସିମ୍ବଲ। ଏଇଟାକୁ ଧରିକି ପେଟ ପାଟଣାକୁ ଯେଉଁମାନେ ବୃତ୍ତି କରିକି ବଞ୍ଚିଛନ୍ତି, ତାଙ୍କୁ ଆଜି ଯାହା ହଉ ଦିଲୀପ ଜେନା ତାଙ୍କୁ ନିଆଳି ଛେନା ଖୁଆଇଛନ୍ତି, ଯାହା ହଉ ଡାକିକି ଡବିଂ ଆର୍ଟିଷ୍ଟ ପ୍ରୋଗ୍ରାମ କରୁଛନ୍ତି। ଆଉ ଏଇଟାକୁ ଆମେ ସମସ୍ତେ ଆସିଲେ ଷ୍ଟେଜରେ ଧରୁ, ଆଉ ଏଇଟାକୁ ମଧ୍ୟ ମୁଁ ଘରେ ଗୋଟେ ଅଛି ଆମର, ଏଇଟା ଅଛି ମାଇକି, ସେଇଟା ଘରେ ଯେଉଁଟା ବ୍ରାକେଟରେ ୱାଇଫ୍। ଷ୍ଟେଜକୁ ଆସିଲା ବେଳେ ମାଇକି ଆଗରେ ଯିଏ ଯେତେ ଜୋର ଚାହିଁବେ ମୁଁ ସେତେ ଜୋର କହିପାରୁଛି, କିନ୍ତୁ ତା ଆଗରେ କହିବା ସାହସ କାହାର ନାହିଁ। ସେ ସଜନ ଶର୍ମା ହୁଅନ୍ତୁ କି ଗୌତମ ରାୟ ହୁଅନ୍ତୁ କି ଦିଲୀପ ଜେନା ହୁଅନ୍ତୁ କି ଅରୁଣ ମନ୍ତ୍ରୀ ହୁଅନ୍ତୁ କି ଶରତ ନାୟକ ହୁଅନ୍ତୁ, କାହାଙ୍କର ସାହସ ନାହିଁ। ପଙ୍କଜ ଜାଲଙ୍କର କେଜାଣି ସାହସ ଥିଲେ ଥିବ, କିନ୍ତୁ ମୋର ସାହସ ନାହିଁ। ଆପଣ ଚାହିଁବେ ଯଦି ବର୍ଷକୁ ଦୁଇ ଚାରିଟା ମାଇକି ବ୍ୟବହାର କରିପାରିବେ, ୱାଇଫ୍ କ୍ଷେତ୍ରରେ ସେ ସୁବିଧା ଦିଆଯାଏ ନାହିଁ। ଯଦି ମାଇକି ଆପଣ, ମୁଁ ଆସିଲି, ମୋ ହାଇଟ୍ରେ ମୁଁ ସଜେଇକି ରଖିଲି, ୱାଇଫ୍ ଡେଙ୍ଗା ହଉ କି ବଡ଼ ହଉ, ଡେଙ୍ଗା ହଉ କି ଛୋଟ ହଉ, ତାକୁ ଆପଣ ତା ସହିତ ସାଇଜ୍ ହେଇକି ରହିବାକୁ ପଡ଼ିବ। ଯଦି ଚାହିଁବେ ମାଇକ୍ଟା ଖରାପ ହେଇଗଲା, ପଡ଼ିଶାର ମାଇକ୍ ଆଣିକି ବ୍ୟବହାର କରିପାରିବେ। ୱାଇଫ୍ କ୍ଷେତ୍ରରେ ସେ ସୁବିଧା ଦିଆଯାଏ ନାହିଁ। ଯଦି ମାଇକ୍ ଥରେ ବିଗିଡ଼ି ଗଲା ତାହେଲେ କହିବା ବନ୍ଦ କରିଦେବ, ଆଉ ୱାଇଫ୍ ଯଦି ଥରେ ବିଗିଡ଼ି ଗଲା ତାହେଲେ ରାତି ସାରା ଆଉ ବନ୍ଦ ହେବନି। ଗୋଟେ ଜୋରଦାର ତାଳି ହଉ। ସେଇ ମାଆକୁ ମୋର ଏ ମଞ୍ଚରୁ ପ୍ରଣାମ, ଯେଉଁ ମା ମୋତେ ଖୁଆଇ ପିଆଇ କଲା 30 ବର୍ଷର ଭେଣ୍ଡା, ଆଉ ସେ ସ୍ତ୍ରୀକି ମଧ୍ୟ ଏ ମଞ୍ଚରୁ ପ୍ରଣାମ, ଯେଉଁ ସ୍ତ୍ରୀ ମୋତେ 30 ଦିନ ଭିତରେ କରିଦେଲା ଭେଣ୍ଡାରୁ ମେଣ୍ଢା। ମା ଯେତେବେଳେ ହାତ ମାରି ଆସିଲା ସେତେବେଳେ ଚୁଟି ବଢ଼ିବା ଆରମ୍ଭ ହେଲା, ଆଉ ସ୍ତ୍ରୀ ଯେତେବେଳେ ହାତ ମାରି ଆଣିଲା ସେତେବେଳେ ଏଇ ଯାଏଁ ଯାଇଛି, ଦିଲୀପ ଜେନା ଭଳିଆ ପୁରା ଚନ୍ଦା ହେଇନି। ଗୋଟେ ଜୋରଦାର ତାଳି ହଉ ଦିଲୀପ ଭାଇଙ୍କ ପାଇଁ। ଆପଣ ଜାଣିଥିବେ, ଆଜି ମୋତେ ମୁଁ ପଚାରିଲି, ଭାଇ ଡବିଂ ଆର୍ଟିଷ୍ଟ ମାନେ କ'ଣ? ବୁଲେଟ ମହାନ୍ତି ବୁଝଉଥିଲେ ମୋତେ ଟିକେ ଆଗରୁ, କହିଲେ ଡବିଂ ଆର୍ଟିଷ୍ଟ ମାନେ କ'ଣ କହିଲ? ସିନେମାର ସିରିଏଲର କଳାକାର ମାନେ ଯଦି କହିବା ଘରର ସ୍ତ୍ରୀ, ଆମେ ହେଉଛୁ ପଛପଟେ ରହୁଛୁ ତ ଲୁଚିକି, ଆମେ ହେଉଛୁ ଶାଳୀ। ମୁଁ କହିଲି ମାନେ ଶାଳୀ ମାନେ? ନା ଭାଇ, ଆମେ ଶାଳୀ ନ ତା ଭିତରେ କାମ କରୁ ବୋଲି ଆମେ ହେଉଛୁ ଡବିଂ ଆସିଛି। ତାଙ୍କୁ ଆଜି ଦିଲୀପ ଜେନା ଆଣିକି ଦେଖେଇଛନ୍ତି ଦୁନିଆରେ, ଏଇଭଳିଆ ପ୍ରଥମ ଡବିଂ ଆୱାର୍ଡ଼ ଦେଉଛନ୍ତି। ଗୋଟେ ଜୋରଦାର ତାଳି ହଉ ବୁଲେଟ ମହାନ୍ତିଙ୍କ ପାଇଁ। ଯେକୌଣସି କାର୍ଯ୍ୟକ୍ରମ ହେଲେ ବିନା ବୋତଲରେ ଆଜ୍ଞା କାହାର କାର୍ଯ୍ୟକ୍ରମ ଆରମ୍ଭ ହୁଏନି, କେବେ କିଛି ଚାଲେନି। ଅତିଥିମାନେ ଆସିଥିଲେ, ସଜନ ବାବୁ ବସିଥିଲେ, ତାଙ୍କ ପରେ ବୋତଲ ଥାଏ। ଆମ ଘରେ ସେମିତି ମୋ ଜେଜ ଅଛନ୍ତି। ମୁଁ କହିଲି ଜେଜ, ଆଗରୁ ଯାହା ବୋତଲ ଫୋତଲ ନେଉଥିଲ, ଆମେ ଛୋଟ ଛୋଟ ହେଇଥିଲୁ, ଆଜିକାଲି ଆମେ ତ ବାହା ହେଲୁଣୁ, ନାତୁଣୀ ବୋହୂ ଆସିଲେଣି, ତ ବୋତଲଟା ଛାଡ଼ ନା। ଆଜିକା ଯୋଗୀ ସିରମେଜଟା ଇଏ କହୁଛି ମୋତେ ବୋତଲ ଛାଡ଼। ମୁଁ କହିଲି କାହିଁ ଛାଡ଼ିବନି? ନା ରେ, ପିଲାଦିନେ ମା କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ନିବିଡ଼ ହେଇଛି ବୋତଲ ସାଥେ। ଖଡ଼ି ସିଲଟକୁ ହାତରେ ଧରି ଯେବେ ବଡ଼ ହେଲି ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି ଏଇ ବୋତଲର ଠିପିକି ଖୋଲି। ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା, ପୁଣି ଏଇ ବୋତଲରେ ପହଞ୍ଚ କରିଛି ହୁସ୍କି ବିୟର ରମ ଥଣ୍ଡା। ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି ପୁଣି ଏଇ ବୋତଲରେ ସାଲାଇନ୍ ନେଲି। ପିଇ ପିଇ ଯେବେ ବେହୋସ ହେଲି ପୁଣି ଏଇ ବୋତଲରେ ସାଲାଇନ୍ ନେଲି, ପୁଣି ଏଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନ ହୋଇ ହେଲା ଉଇକି, ଉପରୁ ଡାକିଲା ଯମ ମାଇକି, କହିଲି ରହରେ ଯମ ଭାଇନା, ସୁଧ ଗଙ୍ଗା ଜଳ ବୋତଲ ପାଇଁକି ପୁଅ ମୋ ଦେଇଛି ଟଙ୍କା ବଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି, ବୋତଲଟା ମୋ ଜୀବନ ସାଥୀ, ତା ଲାଗିବ ମଣିଷ ଜୀବନ ହୋଇବ ମୁକ୍ତି। ଆପଣମାନେ କେଉଁ ବୋତଲ ରଖିବେ, କେଉଁ ବୋତଲ ଛାଡ଼ିବେ ଚିନ୍ତା କରନ୍ତୁ। ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ସେମିତି ଦିଲୀପ ଜେନାଙ୍କ ପଛରେ ଡବିଂ ଆର୍ଟିଷ୍ଟ ମା କାଳୀ ପ୍ରଡକ୍ସନ ପଛରେ ସମସ୍ତ ଆର୍ଟିଷ୍ଟମାନଙ୍କର ହାତ ଅଛି। ମୋ ପଛରେ ମୋ ଶାଳୀର ହାତ ଅଛି ସଫଳତା ପଛରେ, ଆଉ ସଜନ ବାବୁଙ୍କ ପଛରେ ଦେଢ଼ ଶାଶୁର ହାତ ଅଛି। ବୁଲେଟ ମହାନ୍ତି କହୁଥିଲେ ତାଙ୍କ ପଛରେ କୁଆଡ଼େ ତାଙ୍କ 13 ନମ୍ବର ପ୍ରେମିକାର ହାତୀ, ଆଉ ଖେଳ ଭାଇ ପାଖରେ ତା ପଛରେ ଖେଳ ଭାଇର, ତା ପଛରେ ଅଛି କହୁଛି ମୋ ଖୁଡ଼ି ଶାଶୁଙ୍କର ହାତ ଅଛି। ଗୋଟେ ଜୋରଦାର ତାଳି ହଉ, ଖେଳ ଭାଇ ବି ଅଛନ୍ତି। ଯାହା ହଉ, ଆଉ ପଦ୍ମା ଦିଦିଙ୍କ କଥା କହିବି, କହିବେ ମୋ ଶାଶୁଙ୍କର ହାତ ଅଛି। ପଦ୍ମା ଦିଦି କହୁଥିଲେ ମୋ ସଫଳତା ପାଇଁ ଶାଶୁଙ୍କର ହାତ ଅଛି। ଯାହା ହଉ, ଏଭଳିଆ ସଫଳ ଲୋକମାନଙ୍କୁ ଦିଲୀପ ଭାଇ ଆଣିକି ଏଠି ବେକରେ ଗାମୁଛା ପକେଇଥିବାରୁ ତାଙ୍କୁ ଗୋଟେ ଜୋରଦାର ତାଳି ହଉ ଦିଲୀପ ଜେନାଙ୍କ ପାଇଁ। ବର୍ତ୍ତମାନ ମୋତେ କହିଥିଲେ ଯେ ତୁମେ 5 ମିନିଟ୍ ଭିତରେ ଶେଷ ନିଶ୍ୱାସ ତ୍ୟାଗ କରୁଛ, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିଦେଉଛି।